ଦ୍ବାଦଶ ନିଯୁକ୍ତି ମେଳା ଓ ପ୍ରଶିକ୍ଷଣ ଶିବିର 2025। ସୂଚନାଯୋଗ୍ୟ, ଆଜି ରାଜ୍ୟ ସରକାରଙ୍କ 12ଟି ବିଭାଗରେ ସମୁଦାୟ 7293 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ବିଭାଗଗୁଡ଼ିକ ମଧ୍ୟରେ ଗୃହ ବିଭାଗରେ 1979 ଜଣ କନେଷ୍ଟବଳ, 386 ଜଣ ଡ୍ରାଇଭର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 1913 ଜଣ ସ୍ନାତକ ଶିକ୍ଷକ ଶିକ୍ଷୟିତ୍ରୀ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିମନ୍ତେ 241 ଜଣ ପିଜିଟି, ଉଚ୍ଚଶିକ୍ଷା ବିଭାଗରେ କନିଷ୍ଠ ସହାୟକ 7 ଜଣ ପିଇଟି, 31 ଜଣ laboratory assistant, assistant cum store keeper, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ 24 ସହକାରୀ ମତ୍ସ୍ୟ ଅଧିକାରୀ ଏବଂ 648 ଜଣ ପ୍ରାଣୀଧନ ନିରୀକ୍ଷକ, ସୂଚନା ଓ ଲୋକସମ୍ପର୍କ ବିଭାଗରେ 39 ଜଣ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟରେ 14 ଜଣ କନିଷ୍ଠ ରସାୟନବିତ୍, ବାଣିଜ୍ୟ ଓ ପରିବହନ ବିଭାଗରେ 17 ଜଣ କନିଷ୍ଠ ଷ୍ଟେନୋଗ୍ରାଫର, ଜଙ୍ଗଲ ଓ ପରିବେଶ ବିଭାଗରେ 1504 ଜଣ ଫରେଷ୍ଟ ଗାର୍ଡ, 246 ଜଣ ଫରେଷ୍ଟର, କୃଷକ ଓ କୃଷି ସଶକ୍ତିକରଣ ବିଭାଗରେ 117 ଜଣ ସହକାରୀ କୃଷି ଅଧିକାରୀ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗରେ 15 ଜଣ ପାରାମେଡିକ୍ ଷ୍ଟାଫ୍, ଜଳସମ୍ପଦ ବିଭାଗରେ 36 ଜଣ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଏହା ସହିତ ପ୍ରଥମ କରି ଆଡଭୋକେଟ୍ ଜେନେରାଲ ଅଫିସ ପାଇଁ ନିୟମିତ ନିଯୁକ୍ତି ପ୍ରକ୍ରିୟା ପାଇଁ 40 ଜଣ ଷ୍ଟେନୋଗ୍ରାଫର ନିଯୁକ୍ତି ପାଇଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।